ୱାକଫ୍ ଆଇନକୁ ବିରୋଧ କରି ଆଜି କଟକ ମୁସଲମାନମାନଙ୍କ ପକ୍ଷରୁ କଟକ ଗାନ୍ଧୀ ଭବନଠାରୁ ଇଲେକ୍ଟର ଅଫିସ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରିଛନ୍ତି। ଶହ ଶହ ମୁସଲମାନ ଏକାଠି ହୋଇଛନ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପଦଯାତ୍ରା ସମୟରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ କିଛି ସମୟ ଭିତରେ ପଦଯାତ୍ରା ଆରମ୍ଭ ହେବ ବୋଲି ସୂଚନା ରହିଛି। ତେବେ ସେହିଭଳି ମଧ୍ୟ ଗତକାଲି ୱାକଫ୍ ସଂଶୋଧନକୁ ନେଇ ଆସିଥିଲା ବଡ଼ ଖବର। ୱାକଫ୍ ସଂଶୋଧନ ନୂଆ ନିଯୁକ୍ତି ଉପରେ ରୋକ ଲାଗିଛି। ୱାକଫ୍ ସଂଶୋଧନ ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ୱାକଫ୍ ବାୟ did ଓ ୱାକଫ୍ ବାୟ ୟୁଜରରେ ନିଯୁକ୍ତି ମନା ହୋଇଛି। 7 ଦିନ ଭିତରେ ଜବାବ ରଖିବାକୁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ୱାକଫ୍ ସମ୍ପତ୍ତିର ସ୍ଥିତାବସ୍ଥା ବଜାୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅଧିସୂଚିତ ହେବନି ବୋଲି ଜଣାଇଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।